ଉକ୍ରଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି 10 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟର ଆଡମିନ୍ଷ୍ଟ୍ରେଟିଭ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ଭିତରେ ଛାତ୍ରଛାତ୍ରୀମାନେ ରହିଆସୁଛନ୍ତି। ବାରମ୍ବାର ଛାତ୍ରଛାତ୍ରୀମାନେ କୂଳପତିଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ସମସ୍ୟାର କିଛି ସମାଧାନ ହୋଇପାରିନାହିଁ। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ।
ଆମକୁ 3 ବର୍ଷ ହେଲା ମାନେ ଆମ ସିନିୟର ଷ୍ଟୁଡେଣ୍ଟ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ସବୁ ଡିପାର୍ଟମେଣ୍ଟରେ ଟଏଲେଟ୍ ହେବ ଲେଡ଼ିଜ୍ମାନଙ୍କ ପାଇଁ, ଆଉ ବଏଜ୍ମାନଙ୍କ କମନ୍ ଟଏଲେଟ୍ ହେବ, ଆଉ ସବୁ ଲେଡ଼ିଜ୍ ହଷ୍ଟେଲରେ CCTV camera ଲାଗିବ, CCTV ଲାଗିବା ସହ ପ୍ରତିଟା ଲେଡ଼ିଜ୍ ହଷ୍ଟେଲ ପାଣି ସୁବିଧା ହେବ। ଆଜି ଯାକେ 3 ବର୍ଷ ହେଲା ଆଜି ଯାକେ ଲେଡ଼ିଜ୍ ହଷ୍ଟେଲ ପାଣି ସୁବିଧା ହେଇପାରୁନି। ଆଉ ଦେଖିବାକୁ ଗଲେ ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ଫ୍ୟାକୁଲିଟି ନାହାନ୍ତି। ବଏଜ୍ ହଷ୍ଟେଲ ଦେଖିବାକୁ ଗଲେ ପିଲା ଅଡ଼ଶ ଖଟରେ ଶୋଉଛନ୍ତି। ବର୍ଷେ ପୂର୍ବରୁ ଆମକୁ ମିଥ୍ୟା ମାନେ କହିଥିଲେ ତୁମ ପାଇଁ ଆସିବ ଷ୍ଟିଲ୍ ବେଡ଼୍, ଆଜି ଯାକେ ଆସିପାରିଲାନି।
ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ କହିବା କଥା ହେଲା, ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ଭୁଲ ରାସ୍ତା ଯିବା ଫଳରେ ଦୁର୍ଘଟଣାମାନ ଘଟୁଛି। ଏଥିସହ ପରୀକ୍ଷା ପରିଚାଳନା ଓ ପରୀକ୍ଷା ଫଳ ପ୍ରକାଶନରେ ଅହେତୁକ ବିଳମ୍ବକୁ ଦୂର କରାଯାଉ। ଏକା ସମୟରେ ସମସ୍ତ ବିଭାଗର ପରୀକ୍ଷା କରାଯିବା ସହିତ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ କରାଯାଉ।
ତ ଆମର ଫର୍ଷ୍ଟ ହେଉଛି ଯେ ଆମର ରଙ୍ଗ ୱେରୁ ଯେଉଁ ଏଣ୍ଟ୍ରି ହେଉଛି, ପିଲାମାନଙ୍କ ଆକ୍ସିଡେଣ୍ଟ ହେଉଛି। ନୂଆ ଟ୍ରାଫିକ୍ ରୁଲ୍ ଆସିଲା ପରେ ରଙ୍ଗ ୱେରେ ନାହିଁ ତ ଆମ ପିଲାମାନେ ଆଚାର୍ଯ୍ୟ ବିହାର ଯାଇକି ଆସିବେ, ନହେଲେ ଏଇଠି ଆମେ କାହିଁ ଏତେ ବୁଲିକି ଆସିବୁ? ଆମର ଗୋଟେ ମେନ୍ ଡୋରରେ ସେଇଠି ଖୋଲାଯାଉ, ଡୋରିକି ଓଭରବ୍ରିଜ୍ ପାଖରେ ଗେଟ୍ ମେନ୍ ଆମର ସେଇଟା ରହିଲା। ସବୁ ଫିସ୍ ବଢ଼ା ହେଇଛି, ଚାହେ ସେଇଟା ଏଣ୍ଟ୍ରାନ୍ସ ହଉ, ହଷ୍ଟେଲ ହଉ, ଡିପାର୍ଟମେଣ୍ଟ ହଉ, ସବୁ ଫିସ୍ ବଢ଼ା ହେଇଛି। କ'ଣ ପାଇଁ ଫିସ୍ ଯଦି ବଢ଼ା ହେଉଛି, କିଛି କନଷ୍ଟ୍ରକ୍ଟିଭ କାମ ହେଉଛି ନାହିଁ? କ'ଣ କାମ ହେଉଛି? ଗାନ୍ଧୀ ଷ୍ଟାଚ୍ୟୁ ବନାଉଛି। ହଷ୍ଟେଲରେ ପାଣି ଆସୁନି, ହଷ୍ଟେଲରେ ଖାଇବାକୁ ନାହିଁ, ହଷ୍ଟେଲରେ ଡାଇନିଂ ନାହିଁ, ଡିପାର୍ଟମେଣ୍ଟରେ ଷ୍ଟାଫ୍ ନାହାନ୍ତି, ଡିପାର୍ଟମେଣ୍ଟରେ ଚେୟାର ଟେବଲ୍ ନାହିଁ, କିନ୍ତୁ ବନାଉଛି ଗାନ୍ଧୀ ଷ୍ଟାଚ୍ୟୁ। ସେମିନାର ଫିସ୍ ବହୁତ ନେଇଯାଉଛନ୍ତି। ବହୁତ ସାରା ନ୍ୟୁ ବିଲ୍ଡିଂ ଚାବି ପଡ଼ିକି ଅଛି, କିନ୍ତୁ ହ୍ୟାଣ୍ଡ ଓଭର ହେଉନି। ପିଲାମାନଙ୍କୁ କ୍ଲାସ୍ କରିବାକୁ ଜାଗା ହେଉନି। ଗୋଟେ ଗୋଟେ ଫ୍ଲୋରରେ ଦୁଇ ଦୁଇଟା ରୁମ୍ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଦିଆହେଇଛି, କିନ୍ତୁ ବହୁତ ସାରା ନ୍ୟୁ ବିଲ୍ଡିଂ ବନ୍ଦ ହେଇକି ଅଛି।
ଗତ 2 ବର୍ଷ ପୂର୍ବରୁ ଏଣ୍ଟ୍ରାନ୍ସ, ହଷ୍ଟେଲ ଓ ମାଇଗ୍ରେସନ ଫିସ୍ ଦୁଇଗୁଣ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିକାର ତୁରନ୍ତ କରାଯାଉ। ଏହାସହ ଅନ୍ୟାନ୍ୟ ଆଠଗୋଟି ଦାବି ଉପରେ ଆନ୍ଦୋଳନରତ ଛାତ୍ରଛାତ୍ରୀ କୂଳପତିଙ୍କ ସହିତ ଆଲୋଚନା କରିଥିଲେ। କୂଳପତି ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ 2 ଘଣ୍ଟା ଆଲୋଚନା କରିବା ପରେ ସମସ୍ତ ଦାବି ତୁରନ୍ତ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଷ୍ଟୁଡେଣ୍ଟମାନଙ୍କର ଗୋଟେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ନେଇକି ଅଫିସ୍ ଆଡମିନିଷ୍ଟ୍ରେଟିଭ ବ୍ଲକଟାକୁ ସେମାନେ ଘେରାଉ କରିଥିଲେ। ଆମର ପୁଲିସ ମୁତୟନ ହେଇଥିଲା ଏବଂ ଏବେ ତାଙ୍କର କଥାବାର୍ତ୍ତା ସେମାନେ ସାରିଛନ୍ତି ଏବଂ ଭାବୁଛୁ ଏବେ ସମାଧାନ ଜଲ୍ଦି ହେଇଯିବ। ତାଙ୍କର 10ଟି ଡିମାଣ୍ଡକୁ ନେଇକି ସେମାନେ ଦେଇଥିଲେ ଏବଂ ତାର ପ୍ରତି ଡିମାଣ୍ଡକୁ ଏକ୍ଜାମିନ୍ କଲା ପରେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯିବାର ପ୍ରତିଶ୍ରୁତି ଦିଆଯାଉଛି।
ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।